ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ମେଡିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଜାଣିବା ଓମିଫିଜ୍ ବୋଲିକି ଗୋଟେ ଟାବଲେଟର ରିଭ୍ୟୁ। ଆପଣ ଅଧିକାଂଶ ଲୋକ ଜାଣିନଥିବେ ଓମିଫିଜ୍ ବିଷୟରେ, ସେଇଥିପାଇଁ ଭାବିଲି ଏ ଟାବଲେଟ୍ ବିଷୟରେ ଗୋଟେ ଭିଡ଼ିଓ ରିଭ୍ୟୁ ଗୋଟେ ହେଇଯାଉ। ତ ୟାର କମ୍ପୋଜିସନ୍ ରହୁଛି enzyme and simethicone effervescent tablet ଯେଉଁଟା କୁହନ୍ତି। ଓମିଫିଜ୍ ହେଉଛି relief from gas, heartburn, indigestion। ମାନେ ଏଇଟା ଆସିଥାଏ ସୁଗର ଫ୍ରିର ଆଉ ଅରେଞ୍ଜ ଫ୍ଲେଭରର ଆସିଥାଏ। ତ ଏଇଟା କ'ଣ କି ଯଦି ଗ୍ୟାସ୍ ହେଲା ତ ସାଙ୍ଗେ ସାଙ୍ଗେ ରିଲିଫ, ଛାତି ଜଳା ପୋଡ଼ା କରୁଛି ତ ସାଙ୍ଗେ ସାଙ୍ଗେ ରିଲିଫ କରିବାର ଅଛି, ମାନେ ୟାର ଗୋଟେ ଟାବଲେଟ୍ ହିଁ କାଫି ହେଇଯିବ। ତ ଜାଣିବା ଏଇଟା ୟୁଜ୍ କରିବେ କେମିତି। ଯେତେବେଳେ ଆପଣ ଖାଉଛନ୍ତି, ଛାତି ମାନେ ହାକୁଟି ଆସିଲା କି ଗ୍ୟାସ୍ ହେଲା, ତ ଏଇଟା କ'ଣ କରିବେ? ହାଫ୍ ଗ୍ଲାସ୍ ପାଣି, ଯେଉଁଟାକି 100 ml ପାଣି ନେଇଯିବେ। ଆଉ କ'ଣ କରିବେ? ଗୋଟେ ଟାବଲେଟ୍ ପକେଇଦେବେ, ୟାର ଗୋଟେ ଟାବଲେଟ୍ ପକେଇଦେବେ ଆଉ ଜଷ୍ଟ ଫେଣ ଉଠିବା ଆଗରୁ ସେ ପାଣିଟାକୁ ଢୋକିଦେବେ, ଯେମିତି ଗ୍ୟାସ୍ ବାହାରକୁ ନ ପଳେଇବ। ପେଟ ଭିତରେ ଗଲେ ସେ ପେଟ ଭିତରେ ଯେଉଁ ଥିବ ଏସିଡ୍ ହେଇକି ଫର୍ମେସନ୍ ହେଇକି ଉପରକୁ ଉଠୁଥିବ ଆଉ ଗ୍ୟାସଟା ଯେଉଁ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଫର୍ମେସନ୍ ହେଉଥିବ ଆମ ବଡି ଭିତରେ, ସେଇଟାକୁ ମାନେ ନ୍ୟୁଟ୍ରାଲ କରିବ। ତ ସେଇଥିପାଇଁ ଏଇଟା ପିଇବା କଥା। ତ ଟ୍ରାଏ କରିବେ କି ଓମି ବି ଆସେ, ଯେଉଁ ଆମର ଇନୋ ଆସିଥିଲା, ଇନୋ କମ୍ପୋଜିସନ୍, ଇନୋର ବି ଫ୍ଲେଭର ଆସେ। ତ ସେଇଟା ଏଇଟା ଫିଜ୍ର ଗୋଟେ ନୂଆ କମ୍ପାନୀ କାଢ଼ିଛି ଆଲକେମ୍ର। ତ ଏଇଟା ଆପଣ ଟ୍ରାଏ କରିପାରିବେ। ଯଦି କାମ ଇଫେକ୍ଟ ଦେଉଛି ତ ୟାର ୟୁଜ୍ କରନ୍ତୁ। ମୁଁ ତ ଏଇଟା ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଆକ୍ଚୁଆଲି ଇଫେକ୍ଟିଭ ହେଉଛି ନା ନାହିଁ। ଏଇଟା ଟ୍ରାଏ କରିକି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ମେଡ଼ିକେଟେଡ଼ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।